ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ପ୍ରେଗନେନ୍ସି ଭିଡ଼ିଓ ନେଇକି ଆସିଛି। ଡେଲି ଭ୍ଲଗ୍ ମୋର ଚାଲିଥିଲା, ଯେମିତିକି ଡେଲି ଭ୍ଲଗ୍ ତ ନୁହେଁ, ତ ବହୁତ ବ୍ୟସ୍ତତା ଭିତରେ ମୋର ଯେତିକି ଯାହା ମୁଁ କରିପାରୁଥିଲି ଭିଡ଼ିଓ, ସେତିକି ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ଆ ଭିତରେ ବହୁତ ସାରା କମେଣ୍ଟସ୍ ଆସିଛି ମୋର ପ୍ରେଗନେନ୍ସି ଉପରେ, ବହୁତ ସାରା କୋଶ୍ଚିନ୍ ଆସିଛି, ଯେଉଁଟାରେ କି ଆନ୍ସର୍ ମୁଁ ଏବେ ଟିକେ ଦେଇପାରୁନି ଠିକ୍ସେ। ତ ନିଶ୍ଚିତ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି, ଯେତେ ଯେତେ ବି ଭଉଣୀମାନେ ମୋତେ କୋଶ୍ଚିନ୍ ପଚାରିଛନ୍ତି। ତ ଯେହେତୁ ମୋ ଲାଷ୍ଟ ଭିଡ଼ିଓ ମୁଁ କରିଥିଲି ପ୍ରେଗନେନ୍ସି ଭିଡ଼ିଓ କି ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇମେଷ୍ଟର ବିଷୟରେ କହିଥିଲି, ଯେଉଁଟାକି 6 ମନ୍ଥ, ସରି, କ'ଣ କି 4, 5 ଆଉ 6 ମନ୍ଥ ବିଷୟରେ କହିଥିଲି। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଭାବିଲି ଥାର୍ଡ଼ ଟ୍ରାଇମେଷ୍ଟର ବିଷୟରେ ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ, ଯେଉଁଟାକି ଅଧା ରଖିବା କଥା ନୁହେଁ। ଥାର୍ଡ଼ ଟ୍ରାଇମେଷ୍ଟର ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ତାପରେ ଯେତେ ଜଣ ବି ମୋତେ କୋଶ୍ଚିନ୍ କରିଛନ୍ତି, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ନଚେତ୍ ତା ଉପରେ ମୁଁ ପ୍ରପର୍ ଭିଡ଼ିଓ ବନେଇବି। ଚେଷ୍ଟା କରିବି ଆ ପରେ ପ୍ରପର୍ ଭିଡ଼ିଓ ବନେଇବା ପାଇଁ। ମୁଁ ଟିକେ ବହୁତ ବ୍ୟସ୍ତ ଭିତ ମାନେ ଥିଲି, ବ୍ୟସ୍ତ ଭିତରେ ତ ଭିଡ଼ିଓ ଏତେ ଭଲସେ ବନେଇ ପାରୁନଥିଲି, ଟାଇମ୍ ମିଳୁନଥିଲା ମୋତେ। ତ ଭାବୁଛି ଏବେ ଟିକେ ଟିକେ ବନେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବେଶୀ ଲମ୍ବା ହେଇଯିବ, ମୁଁ ଯେତେ ଗପିବି ଭିଡ଼ିଓରେ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା ଆଗରୁ ସବୁବେଳେ ମୁଁ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ତ ଯଦି କିଛି ବି କୋଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାର ଆନ୍ସର୍ ଦେବି। ମାନେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ନଚେତ୍ ପ୍ରପର୍ ଭିଡ଼ିଓ ତାପରେ ବନେଇବି। କିଛି ବି ଭଉଣୀମାନଙ୍କର କିଛି ବି କୋଶ୍ଚିନ୍ ଥିବ ପ୍ରେଗନେନ୍ସି ଉପରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ଯେମିତିକି ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ସେକେଣ୍ଡ ଟ୍ରାଇମେଷ୍ଟର ବିଷୟରେ। ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇମେଷ୍ଟର ମାନେ ସେଟା ହେଉଛି କ'ଣ କି ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ, ମାନେ 4 ମନ୍ଥ, 5 ମନ୍ଥ ଆଉ 6 ମନ୍ଥ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ପ୍ରେଗନେନ୍ସିର 7, 8 ଆଉ 9 ମନ୍ଥ ବିଷୟରେ ଡିସ୍କସନ୍ କରିବି, ମାନେ ଛୁଆର ଡେଭଲପମେଣ୍ଟ କେତେ କ'ଣ ହେଉଛି, କ'ଣ ନାହିଁ। ତ ଏଇ 7 ମନ୍ଥରେ ଆମର ଷ୍ଟାର୍ଟ ହୁଏ। କେଉଁ ୱିକ୍ ବି କେତେ ଜଣ ଟିକେ କନଫ୍ୟୁଜ୍ ହୁଅନ୍ତି। 7 ମନ୍ଥରେ ଆମର 28 ୱିକ୍ରୁ ଷ୍ଟାର୍ଟ ହୁଏ। 28 ୱିକ୍କୁ ଆମେ କ'ଣ କି 7 ମନ୍ଥ ବୋଲି ଧରିବା। ତ ସେଟା ହେଉଛି ଆମର ପ୍ରେଗନେନ୍ସିର ଥାର୍ଡ଼ ଟ୍ରାଇମେଷ୍ଟର, ମାନେ ଏଇ ତିନି, 7 ଆଉ 8 ଆଉ 9 ମନ୍ଥକୁ ଥାର୍ଡ଼ ଟ୍ରାଇମେଷ୍ଟର ବୋଲି କହନ୍ତି। ତ 7 ମନ୍ଥରେ ଛୁଆର ବହୁତ କିଛି ଡେଭଲପମେଣ୍ଟ ହେଇଯାଇଥାଏ। ଯେମିତିକି ମୁଁ କହିଛି, ପ୍ରଥମ ଟ୍ରାଇମେଷ୍ଟରରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି। ମାନେ ଯେମିତିକି ଖାଇବାରେ ପ୍ରୋବ୍ଲେମ୍ ବାହାରେ। ସେ ଫାଷ୍ଟ ଫାଷ୍ଟ ଯେତେବେଳେ କନସିଭ୍ କରିଥାନ୍ତି, ସେତେବେଳେ ବହୁତ ସମସ୍ତଙ୍କୁ ଖାଇବାରେ ପ୍ରୋବ୍ଲେମ୍ ହୁଏ। ମାନେ ମ୍ୟାକ୍ସିମମ୍ ଲେଡ଼ିଜ୍ ମାନଙ୍କର ଖାଇବାରେ ପ୍ରୋବ୍ଲେମ୍ ବାହାରିବ, ବାନ୍ତି ଉଠେଇବ, ମୁଣ୍ଡ ବୁଲେଇବା, ଏସବୁ କମନ୍ ସିମ୍ପଟମ୍ସ ଗୁଡ଼ାକ। ଏଥିରେ ଆପଣ ମାନେ ମୋତେ ବି ଏଥିକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସେ କି ଦିଦି, ମୋର ଏମିତି ହେଉଛି, ଏଇ ସିମ୍ପଟମ୍ସ ଦେଖାଉଛି, ମୋର ମୁଣ୍ଡ ବୁଲଉଛି, ମୁଁ କିଛି ଖାଇପାରୁନି। ଏସବୁ କେବଳ ପ୍ରେଗନେନ୍ସିର ସିମ୍ପଟମ୍ସ। ଏଗୁଡ଼ାକ ଧୀରେ ଧୀରେ ପ୍ରେଗନେନ୍ସି ଯେତେ ଆପଣଙ୍କର ବଢ଼ିବ, ସେ ଅନୁସାରେ ଆପଣଙ୍କର ସେସବୁ କ'ଣ କି କମି କମି ଯିବ ଆଉ ଡେଲିଭରି ପରେ ସବୁ ସିମ୍ପଟମ୍ସ ଆପଣଙ୍କର ପଳେଇବ। ତ 7 ମନ୍ଥରେ ଦେଖିବେ। ଆଉ ସେ ରହିଲା ସେକେଣ୍ଡ ଟ୍ରାଇମେଷ୍ଟର କଥା। ଫାର୍ଷ୍ଟ ଟ୍ରାଇମେଷ୍ଟର ତ ଏସବୁ ହୁଏ, ସେକେଣ୍ଡ ଟ୍ରାଇମେଷ୍ଟର କଥା ବି କହିଛି। ସେକେଣ୍ଡ ଟ୍ରାଇମେଷ୍ଟରକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କହନ୍ତି। ଏଇ ଟାଇମ୍ରେ କ'ଣ କି ବହୁତ କିଛି ଜିନିଷ କମିଯାଏ, ଖାଇବା ପାଇଁ ଇଚ୍ଛା ହୁଏ, ଆଉ ଟିକେ ଆକ୍ଟିଭ୍ ଫିଲ୍ ହୁଏ ଏଇ ଟାଇମ୍ରେ। ସେଥିପାଇଁ ଏଇଟାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କହନ୍ତି ପ୍ରେଗନେନ୍ସିର। ଆଉ ଥାର୍ଡ଼ ଟ୍ରାଇମେଷ୍ଟର ଆସିଲେ ଏଇଟା କି କ'ଣ ହୁଏ ନା ଟିକେ ଡିଫିକଲ୍ଟି ଟାଇମ୍ ଆସିଯାଏ, ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିଯାଏ। 7 ମନ୍ଥରେ ଷ୍ଟାର୍ଟିଂରେ କହିବି, 7 ମନ୍ଥରେ ଆପଣଙ୍କର କ'ଣ ହୁଏ ନା ଛୁଆର ଡେଭଲପମେଣ୍ଟ ବି ବଢ଼ି ବଢ଼ି ମାନେ ବଢ଼ିବାରେ ଲାଗେ। ଯେତେବେଳେ କ'ଣ କି ଛୁଆର ଅର୍ଗାନ ସବୁ ଡେଭଲପମେଣ୍ଟ ହେଇଯାଇଥାଏ, ଛୁଆର ହାତ ଗୋଡ଼ ସବୁ କିଛି ଡେଭଲପମେଣ୍ଟ ହେଇଯାଇଥାଏ, କେବଳ ଛୁଆ ଖାଲି ବଢ଼ିବ। ଏଇ ଟାଇମ୍ରେ 7, 8 ଆଉ 9 ମନ୍ଥରେ ଛୁଆ ଖାଲି ବଢ଼ିବ, କିନ୍ତୁ ତା ଅର୍ଗାନ ସବୁ ଡେଭଲପମେଣ୍ଟ ହେଇଯାଇଥିବ। ତ ଏଇ 7 ମନ୍ଥରେ କ'ଣ ହୁଏ ନା ଛୁଆର ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲସେ ଗ୍ରୋ କରିବାରେ ଲାଗେ ଏଇ ଟାଇମ୍ରେ। ତ ଏଇ ଟାଇମ୍ରେ ମାଆମାନଙ୍କୁ ଗୋଟେ କଥା କହିବି, ଭଲସେ ଖିଆପିଆ କରନ୍ତୁ। ଏଇଟା ହେଉଛି ଛୁଆଙ୍କର ବଢ଼ିବା ଟାଇମ୍। ତ ଏଇ ଟାଇମ୍ରେ ମାଆମାନେ ଯେତେ ଖିଆପିଆ ଭଲସେ କରିବେ, ତ ଛୁଆର ସବୁ ମାନେ କ'ଣ କି ଯାହା ତାକୁ ପ୍ରୋଟିନ୍ ବା ଯାହା ବି ଯିବା କଥା, କ୍ୟାଲସିୟମ୍ ହେଲା, ସବୁ ଜିନିଷ ଠିକ୍ସେ ଯାଇପାରିବ। ମା ଯାହା ଖାଇବ ସେଟା ଛୁଆମାନଙ୍କ ପାଖକୁ ଯିବ ନିହାତି। ତ ଏସବୁ ଧ୍ୟାନ ରଖିବେ।
ଆଉ ଗୋଟେ କଥା ହେଲା, ଏଇ ଟାଇମ୍ରେ ମାଆର ଯେଉଁ ଗୋଡ଼ ଫୁଲିବା, ପାଦ ଫୁଲିବା, ବ୍ୟାକ୍ ପେନ୍ ହେବା, ଏସବୁ ଟିକେ ଟିକେ ଷ୍ଟାର୍ଟ ହେଇଯାଏ। କାରଣ 7 ମନ୍ଥରୁ ହିଁ ସଡ଼ନ୍ ଆପଣଙ୍କର ବେବିର ଓଜନ ବି ବଢ଼ିବ, ଆପଣଙ୍କ ପେଟର ଓଜନ ବି ବଢ଼ିବ, ସେ ୱେଟ୍ ଗେନ୍ ହେବ। ତ ୱେଟ୍ ଗେନ୍ ହେଲେ ଅଟୋମେଟିକ୍ ଆପଣଙ୍କ ପାଦ ଫୁଲିବ, ଗୋଡ଼ ମାନେ ଦରଜ କରିବ, ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେବ ଟିକେ ଟିକେ। ତ ଏସବୁ ପ୍ରତି ଟିକେ ବେଶୀ ଇଏ ରଖିବେନି, କାରଣ ଏସବୁ ହେବା ନ୍ୟାଚୁରାଲ୍। ଯେହେତୁ ପେଟର ଓଜନ ବଢ଼ୁଛି, ଛୁଆ ବି ବଢ଼ୁଛି, ସେଥିପାଇଁ ଆପଣଙ୍କର ଏସବୁ ସିମ୍ପଟମ୍ସ ଦେଖେଇବ। ତ ଆପଣ ଏସବୁ ନେଇକି ଘରୋଇ ଉପଚାର ବି କିଛିଟା କରିପାରିବେ। ଯେମିତିକି ଗରମ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରାତିରେ ଶୋଇଲା ବେଳେ ରଖିବେ, ଦେଖିବେ ବହୁତ ଆରାମ ମିଳିବ ଆପଣଙ୍କୁ। ଏସବୁ ଘରୋଇ ଉପଚାର ହିଁ କରିହେବ, କାରଣ ଏଇ ଟାଇମ୍ରେ କିଛି ମେଡ଼ିସିନ ଆପଣ ଖାଇପାରିବେନି ଆଉ ଡକ୍ଟରଙ୍କୁ ନ ପଚାରିକି ବି କିଛି ମେଡ଼ିସିନ କେବେ ବି ଖାଇବେନି। ଆଉ ଯେହେତୁ ଏବେ ଗରମ ଦିନ ଆସୁଛି, ତ ଚେଷ୍ଟା କରିବେ ସଫିସିଏଣ୍ଟ ପାଣି ପିଇବେ। ଯେତେ ସଫିସିଏଣ୍ଟ ଆପଣ ପାଣି ପିଇବେ, ଛୁଆ ସେତେ ଭଲସେ ଗ୍ରୋ କରିବ, ତାର କିଛି ବି ଅସୁବିଧା ହେବନି କି ମା ଯିଏ ଥିବେ ତାଙ୍କର ବି କିଛି ବି ଅସୁବିଧା ହେବନି। ତ ଏସବୁ ପ୍ରତି ବି ଧ୍ୟାନ ରଖିବେ। ଆଉ ରହିଲା ଏଇ ଟାଇମ୍ରେ ଛୁଆର କେତେ କ'ଣ ବଢ଼ିଥିବ, ସେଟା ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିଦେଉଛି। ଛୁଆ ଏଇ ଟାଇମ୍ରେ ମ୍ୟାକ୍ସିମମ୍ ତାର ଲମ୍ବା 1.5 ଫୁଟ ପାଖାପାଖି ହେଇଥିବ, ଆଉ ମାନେ 7 ମନ୍ଥ କଥା କହୁଛି। ଆଉ ତାର ଓଜନ କେତେ, 1 କେଜି ବା 1 କେଜିରୁ ଟିକେ ଅଧିକା ହେଇପାରେ। କିଛି ଜଣଙ୍କର ଜାଣିଥିବେ ଟିକେ ଅଧିକା ଓଜନ ବି ହେଇଯାଆନ୍ତି, କିଛି ଜଣ ଟିକେ କମ୍ ୱେଟ୍ର ବି ଥାଆନ୍ତି। ତ ସବୁବେଳେ ଚେଷ୍ଟା କରିବେ ଅଣ୍ଡର ୱେଟ୍ କେବେ ରହିବେନି ବା ଅଧିକା ୱେଟ୍ ବି ରହିବେନି। ଅଧିକା ୱେଟ୍ ବଢ଼ିଗଲେ ବି ଛୁଆର ନର୍ମାଲ ଡେଲିଭରି ହେବା ପାଇଁ ବହୁତ କଷ୍ଟ ହେବ, ସି ସେକ୍ସନ୍ ହିଁ କରିଦେବେ। ଆଉ ଯଦି ଅଣ୍ଡର ୱେଟ୍ ରହିବ ବି ବହୁତ ଅସୁବିଧା, କାରଣ ଅଣ୍ଡର ୱେଟ୍ ରହିଲେ ଛୁଆର ଯେହେତୁ ପ୍ରି ମ୍ୟାଚୁର, ମାନେ ସେଟା ଛୁଆ ଜନ୍ମ ହୁଅନ୍ତି ଠିକ୍ସେ ବଢ଼ିନଥାନ୍ତି, ତ ତାଙ୍କୁ NICUରେ ବି ରଖିବା ପାଇଁ ମାନେ ପଡ଼ିଥାଏ। ତ ଚେଷ୍ଟା କରିବେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତ ସେମିତି ସେମ୍ 8 ମନ୍ଥ କଥା କହିବି, 8 ମନ୍ଥରେ, 9 ମନ୍ଥରେ, ଏଇ ଯେଉଁ ଥାର୍ଡ଼ ଟ୍ରାଇମେଷ୍ଟର କଥା କହୁଛି, ଏଇ ଟାଇମ୍ରେ ମାନେ ବହୁତ ସାରା କମ୍ପ୍ଲିକେସନ୍ସ। 9 ମନ୍ଥରେ ତ ଡେଲିଭରି ଟାଇମ୍ ଯେହେତୁ ପାଖେଇକି ଆସିଥିବ ନା, ଏଇ ଟାଇମ୍ରେ ଆପଣଙ୍କୁ ବହୁତ ଧ୍ୟାନ ରଖିବା ଦରକାର। ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିବ, ଏଇ ଟାଇମ୍ରେ ଛୁଆର ମୁଭମେଣ୍ଟ ବି ଟିକେ ଟିକେ କମି କମି ଆସିବ। 7 ମନ୍ଥରେ ବହୁତ ମାନେ ଆକ୍ଟିଭ୍ ରହିବ ଛୁଆ, କିନ୍ତୁ 8 ମନ୍ଥ, 9 ମନ୍ଥରେ ଛୁଆର କ'ଣ କି ମୁଭମେଣ୍ଟଟା ଟିକେ ଟିକେ କମି ଆସିବ, ନା କି ପୁରା ବନ୍ଦ ହେଇଯିବ। ସେସବୁ ପ୍ରତି ସବୁବେଳେ ଧ୍ୟାନ ଦେବେ। ଛୁଆର ମୁଭମେଣ୍ଟଟା ହେଉଥିବା ଦରକାର, କମି ମାନେ ଟିକେ କମ୍ ଆସିବ, କାରଣ ଯେହେତୁ ଛୁଆ ବଢ଼ିଯିବ, ତାକୁ ସ୍ପେସ୍ ମିଳିବନି ରହିବା ପାଇଁ ଏତେ। ସେଥିପାଇଁ କ'ଣ କି ଛୁଆର ମୁଭମେଣ୍ଟଟା ବି ଟିକେ ଟିକେ କମି କମି ଆସିବ। କିନ୍ତୁ ଧ୍ୟାନ ଦେବେ, ଛୁଆ ମୁଭମେଣ୍ଟ କରୁଥିବା ଦରକାର। ଯଦି ଆପଣ ସଫିସିଏଣ୍ଟ ପାଣି ପିଇବେ, ସଫିସିଏଣ୍ଟ ଆପଣଙ୍କର ଖାଇବା ଠିକ୍ଠାକ୍ ରହିବ ସବୁ। ଆପଣ ଚେଷ୍ଟା କରିବେ 9 ମନ୍ଥରେ କିଛିଟା ମାନେ ଗୋଟେ ଜାଗାରେ ପ୍ରପର୍ ବସିକି ରହିବେନି। ଯଦି କିଛି କମ୍ପ୍ଲିକେସନ୍ସ ଅଛି, ଡକ୍ଟର କହିଛନ୍ତି, ତ ନିହାତି ଆପଣ ଡକ୍ଟରଙ୍କ ଅନୁସାରେ ଯିବେ। କିନ୍ତୁ ଚେଷ୍ଟା କରିବେ ଟିକେ ମାନେ ଚାଲି ୱାକ୍ କରିବା ପାଇଁ, ଖାଇସାରିକି ଟିକେ ଚଲାବୁଲା କରିବା ପାଇଁ। ଦେଖିବେ ଛୁଆ ଯଦି ମୁଭମେଣ୍ଟ କରୁନଥିବ, ମୋତେ ଏସବୁ ବି କୋଶ୍ଚିନ୍ ଆସେ କି ଛୁଆ ମୁଭମେଣ୍ଟ କରୁନି, 9 ମନ୍ଥ ହେଇଗଲାଣି, ଛୁଆର ମୁଭମେଣ୍ଟ କମିଯାଉଛି। ଖାଇସାରିକି ଆପଣ ଟିକେ ଏପଟ ସେପଟ ହେବେ, ଚଲାବୁଲା କରିବେ, ଯେତେ ଆକ୍ଟିଭ୍ ରହିବେ। ମୁଁ ଯେମିତିକି କହିଲି, ଯଦି ଆପଣ ହେଇପାରୁଛନ୍ତି ତ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ବସିକି ଶୋଇକି ରହିଲେ ଛୁଆର ବି ବହୁତ ସାରା କମ୍ପ୍ଲିକେସନ୍ସ ବାହାରିବ। ଯଦି ଆପଣଙ୍କର କିଛି ଅଛି ସେମିତି ଅସୁବିଧା, ଡକ୍ଟର କହିଛନ୍ତି ବେଡ଼୍ ରେଷ୍ଟ ପାଇଁ, ତ ବେଡ଼୍ ରେଷ୍ଟ କରନ୍ତୁ। କିନ୍ତୁ ସେମିତି କିଛି ନାହିଁ ଯଦି ଅସୁବିଧା, ତାହେଲେ ଚେଷ୍ଟା କରନ୍ତୁ ଆପଣ ଯେତେ ଆକ୍ଟିଭ୍ ରହିବେ। ଯେତେ ଆକ୍ଟିଭ୍ ରହିବେ ସେତେ ଭଲ। ମୋ କଥା କହିବି, ମୁଁ 9 ମନ୍ଥରେ ବହୁତ ଆକ୍ଟିଭ୍ ଥିଲି। ଡେଲିଭରି ଯାଏଁ ବି ମୁଁ ବହୁତ ଆକ୍ଟିଭ୍ ଥିଲି। ମାନେ ଚେଷ୍ଟା କରେ ମୁଁ ତଳେ ବସିକି ଲୁଗାପଟା କାଚିବା ପାଇଁ, କାରଣ ମୋର ବି ନର୍ମାଲ୍ ଡେଲିଭରି ହେବ ବୋଲି ବି ଡକ୍ଟର କହୁଥିଲେ। କିନ୍ତୁ ଗୋଟେ କଥା କହିବି, ଆପଣ ଯେତେ ଚେଷ୍ଟା କରିବେ ଚଲାବୁଲା କରିବା ପାଇଁ, ଯେତେ ଆପଣ ଆକ୍ଟିଭ୍ ରହିବେ, ସେତେ ଆପଣଙ୍କ ପାଇଁ ଭଲ ଆଉ ନର୍ମାଲ୍ ଡେଲିଭରି ପାଇଁ ତ ବହୁତ ଭଲ। ଆଉ ଗୋଟେ କଥା କହିବି, 9 ମନ୍ଥରେ, ସରି, 8 ମନ୍ଥ କଥା କହୁଛି, 8 ମନ୍ଥରେ କିଛି ଜଣଙ୍କର ଡେଲିଭରି ବି ହେଇଯାଏ। ବହୁତ ଜାଣିଥିବେ ଆପଣ, ଶୁଣିଥିବେ ଯଦି, 8 ମନ୍ଥରେ କିଛି ଜଣଙ୍କର ଡେଲିଭରି ହେଇଯାଏ, ମାନେ ବହୁତ ଜଲ୍ଦି ହେଇଯାଏ। କାରଣ 8 ମନ୍ଥରେ ହେବାଟା ଭଲ ନୁହେଁ ଜମା ବି, ସେଟା ପ୍ରି ମ୍ୟାଚୁର ଡେଲିଭରି ହେଇଯାଏ, ପ୍ରି ମ୍ୟାଚୁର ଛୁଆ ବୋଲି କହନ୍ତି। ତ ଚେଷ୍ଟା କରିବେ, ଯଦି ଆପଣଙ୍କର କିଛି ମାନେ କିଛିଟା ଭୁଲ ଯୋଗୁଁ ହିଁ ଏସବୁ ହୁଏ, ଆଉ ପ୍ରି ମ୍ୟାଚୁର ବେବି ହେବାଟା ଭଲ ନୁହେଁ। ତାର କ'ଣ କି ବହୁତ ସାରା ଡିଫେକ୍ଟ ବାହାରିବ ପଛରେ। ତ ଚେଷ୍ଟା କରିବେ ଠିକ୍ ଟାଇମ୍ରେ ଡେଲିଭରି ହଉ ଆଉ କିଛି ବି ସେମିତି ଅସୁବିଧା ନ ହଉ। କିଛି ବି ଆପଣ ସେମିତି ଭୁଲ ନ କରନ୍ତୁ ଯେଉଁଥିପାଇଁ କି ଛୁଆର ପ୍ରିମାଚୁର ଡେଲିଭରି ହେଇଯିବ। 8 ମନ୍ଥରେ ପ୍ରାୟ ହେଇଯାଏ। ତ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। 9 ମନ୍ଥ କଥା କହିବି, 9 ମନ୍ଥରେ ଦେଖନ୍ତୁ, 9 ମନ୍ଥ ବେଳକୁ ଶିଶୁର ଛୁଆର ୱେଟ୍ ଆପଣଙ୍କୁ କହିବି ଯଦି ଆପଣଙ୍କର 3ରୁ 3.5 କେଜି ଭିତରେ ରହୁଛି, ସେଟା ପରଫେକ୍ଟ ଆଉ ଠିକ୍ ବୋଲି ଧରନ୍ତି। ତାଠୁ ଟିକେ ଅଧିକା 4 କେଜି, 4 କେଜି ଉପରକୁ ଏମିତି ସବୁ ହେଇଗଲେ ବି ଟିକେ ଅସୁବିଧା ହୁଏ ନର୍ମାଲ ଡେଲିଭରି ପାଇଁ, ଯେଉଁମାନଙ୍କର ଟିକେ ଅଧିକା ଓଜନ ହେଇଯାଏ। ବା 3 କେଜିରୁ କମ୍ ରହିଲେ, ମାନେ 2.5 କେଜିରୁ କମ୍ ରହିଲେ ସେଟାକୁ ପ୍ରି ମ୍ୟାଚୁର ଡେଲିଭରି ମାନେ ବେବି ବୋଲି କହନ୍ତି। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଯେମିତିକି ଛୁଆର ଓଜନ ଠିକ୍ଠାକ୍ ରହିବ। ଆଉ 9 ମନ୍ଥରେ ଜଗିକି ଟିକେ ରହିବେ, ଯେମିତିକି ମୁଁ ସବୁବେଳେ କହିଛି, 9 ମନ୍ଥଟା ଡେଲିଭରି ଟାଇମ୍ଟା। ତ ଡେଲିଭରି ଟାଇମ୍ରେ ଆପଣ ଯେତେ ମାନେ ଟିକେ ଜଗିକି ରହିବେ, ସେତେ ଭଲ ଆପଣଙ୍କ ପାଇଁ, ଆପଣଙ୍କ ବେବି ପାଇଁ। କାରଣ ଏଇ ଟାଇମ୍ରେ ବହୁତ ମାନେ କ'ଣ ହୁଏ କି, ଯେହେତୁ ପେଟର ଓଜନ ବହୁତ ବଢ଼ି ଯାଇଥାଏ, ତ ଅଳସମି ଲାଗେ, ବସିବା ପାଇଁ ଇଚ୍ଛା ହୁଏ। ତ ସେମିତି କରିବେନି, ଯେତେ ଚେଷ୍ଟା କରିବେ ଟିକେ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରିବେ। ଆକ୍ଟିଭ୍ ରହିଲେ ଆପଣଙ୍କ ନର୍ମାଲ ଡେଲିଭରି ପାଇଁ ବହୁତ ଭଲ। 9 ମନ୍ଥରେ କିଛିଟା ସିମ୍ପଟମ୍ସ ଦେଖେଇବ, ଯେମିତିକି ଡେଲିଭରି ପୂର୍ବରୁ ଜଷ୍ଟ କିଛି ଦିନ ଥିବ ଥର ଡେଲିଭରି, ବହୁତ ସାରା ସିମ୍ପଟମ୍ସ ଦେଖେଇବ, ଯେମିତିକି ୱାଟର ଲିକେଜ୍ ହେବା ବା କିଛି କିଛି ଜଣଙ୍କର ଟିକେ ଟିକେ ବ୍ଲିଡ଼ିଂ ହୁଏ। ତ ଏସବୁ ପ୍ରତି ଡରିବେନି, ଏସବୁ ହେଉଛି ଡେଲିଭରିର ସିମ୍ପଟମ୍ସ। ଯଦି ଏମିତି କିଛି ବେଶୀ କିଛି ହେଉଛି, ନିହାତି ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବେ। ଡକ୍ଟର ଆପଣଙ୍କୁ ଯେଉଁ ଡେଟ୍ ଦେବେ, ସେଇ ଟାଇମ୍ରେ ହିଁ ଆପଣ ଯିବେ। ବା ଯଦି ପେନ୍ ହେବ, ପେନ୍ ଷ୍ଟାର୍ଟ ହେଲେ, ଯେତେ ଫଲ୍ସ ପେନ୍ ଫାଷ୍ଟ ଷ୍ଟାର୍ଟ 9 ମନ୍ଥରେ ଷ୍ଟାର୍ଟ ହୁଏ, ତାକୁ ଜଣେ ଜଣେ ଡେଲିଭରି ପେନ୍ ବୋଲି ବି ଭାବନ୍ତି। ଫଲ୍ସ ପେନ୍ ହେଉଛି ଟିକେ ପେନ୍ ହେବ, ପୁଣି ରହିଯିବ। ତ ଏସବୁ ପ୍ରତି ଡରିବେନି। ଫଲ୍ସ ପେନ୍ଟା ହେଉଛି ଆପଣଙ୍କର ପେନ୍ ହେବ, ଛାଡ଼ିଯିବ, ପେନ୍ ହେବ, ଛାଡ଼ିଯିବ। ଯଦି ଯେଉଁଟାକୁ ରିଏଲ୍ ପେନ୍ କହନ୍ତି, ସେଇଟା ହେଉଛି କଣ୍ଟିନ୍ୟୁ ଆପଣଙ୍କର ପେନ୍ ରହିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ରିଏଲ୍ ଡେଲିଭରି ପେନ୍ ହେଉଛି। ତ ସେଇ ପେନ୍ ହେଲେ ହିଁ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଯାଇକି ଦେଖିବେ। ଯଦି ପାଖରେ ଡକ୍ଟର ଅଛନ୍ତି ତ କିଛି ଅସୁବିଧା ନାହିଁ। ଯଦି ଦୂର ବାଟରେ ଅଛନ୍ତି, ମାନେ ଯିବାକୁ ପଡ଼ିବ ଅଧିକା ବାଟ, ତ ଯଦି ପେନ୍ ଷ୍ଟାର୍ଟ ହେଉଛି, ଯାଇ ଡକ୍ଟରଙ୍କ ସାଙ୍ଗରେ ଟିକେ ଦେଖେଇଦେବେ, ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ ନେଇଯିବେ। ମାନେ ଏସବୁ କଲେ, ଧ୍ୟାନ ଦେଲେ ଆପଣଙ୍କର କିଛି ଅସୁବିଧା ହେବନି ଆଉ ଡେଲିଭରି ଭଲସେ ସ୍ମୁଥଲି ହେଇଯିବ। ତ ସାଙ୍ଗମାନେ, ଖାଇବା କଥା ସବୁବେଳେ ତ ମୁଁ କହିଛି, ଯେଉଁମାନେ ଦେଖିନାହାନ୍ତି ନିହାତି ମୋ ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ। କ'ଣ ଖାଇବେ, କ'ଣ ନ ଖାଇବେ, ଏସବୁ ଆପଣଙ୍କ ସାଙ୍ଗରେ ନିହାତି ମୁଁ ଡିସ୍କସନ୍ କରିସାରିଛି। ଆଉ ବେଶୀ ଏଥିରେ ଡିସ୍କସନ୍ କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଖାଇବା କଥା ଆଉ କିଛି କହୁନି। ଖାଇବା ତ ଯେମିତିକି ଜାଣିଥିବେ, ମୁଁ ସବୁବେଳେ କହେ, ପ୍ରୋଟିନ୍ ଯୁକ୍ତ, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ନିହାତି ଖାଆନ୍ତୁ, ଛୁଆ ପାଇଁ ବହୁତ ଭଲ। ଶାଗ ଜାତୀୟ ଖାଦ୍ୟ, ଡେଲି କ୍ଷୀର ପିଅନ୍ତୁ। ଆଉ ଯେମିତିକି କହିଛି, ପ୍ରୋଟିନ୍ ପାଉଡ଼ର ତ ପିଉଥିବେ ଆପଣ, ପାଣି ସଫିସିଏଣ୍ଟ ପିଅନ୍ତୁ। ଖାଇବା ଆପଣଙ୍କର ଯେତିକି ଇଚ୍ଛା ହେଉଛି, 9 ମନ୍ଥ ବେଳକୁ ବେଶୀ ଖାଇବାକୁ ବି ଇଚ୍ଛା ହୁଏନି, ଯେହେତୁ ଛୁଆ ବି ବଢ଼ି ଯାଇଥାଏ। ଆଉ ମାନେ ଡେଲିଭରି ଟାଇମ୍ ପାଖେଇ ଆସିଲେ କ'ଣ କି ଖାଇବାକୁ ବି ବେଶୀ ଇଚ୍ଛା ହୁଏନି। ତ ଯେତିକି ଆପଣ ପାରୁଛନ୍ତି ସେତିକି ଖାଆନ୍ତୁ। ଏମିତି ନାହିଁ ଯେ ପ୍ରେସର ପଡ଼ିକି ଖାଇବା ଅଧିକା ଅଧିକା ଖାଇଦେବା, ସେମିତି ନାହିଁ। ତ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଛୁଆକୁ ବହୁତ ଭଲସେ ଆଇରନ୍ ଯିବ। ତ ଚାଲନ୍ତୁ, ଏଇ କିଛିଟା ଟିପ୍ସ ଥିଲା, ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବାର ଥିଲା। ଭାବିଲି ନିହାତି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ପ୍ରେଗନେନ୍ସିର ଥାର୍ଡ଼ ମନ୍ଥଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ବି କୋଶ୍ଚିନ୍ ଥିବ ଯଦି ବି ପଚାରି ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ। ରହୁଛି, ଆଜିର ଭିଡ଼ିଓଟି ରଖୁଛି ଏଇଠି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.